ତୁର୍କେଲା ବ୍ଲକ ବଡ଼ଡରକଳା ଗାଁରେ ଆଜି ମାଣ୍ଡିଆ ଅଭିଯାନର ଶୁଭାରମ୍ଭ ହୋଇଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମଣ୍ଡିର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ 24,952 କ୍ୱିଣ୍ଟାଲ ମାଣ୍ଡିଆ ଧାର୍ଯ୍ୟ କରାଯାଇଥିବା ବେଳେ ତୁର୍କେଲା ବ୍ଲକରେ 4105 କ୍ୱିଣ୍ଟାଲ ମାଣ୍ଡିଆ ଶ୍ରୀଅନ୍ନ ଅଭିଯାନରେ ସରକାର ମଣ୍ଡି ମାଧ୍ୟମରେ ଚାଷୀମାନଙ୍କଠାରୁ କିଣିବାର ଧାର୍ଯ୍ୟ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ସର୍ବନିମ୍ନ ଦୁଇଟି ସବଡିଭିଜନ ପାଟନାଗଡ଼ ଏବଂ ଟିଟଲାଗଡ଼ ଉପଖଣ୍ଡ ବିଭିନ୍ନ ବ୍ଲକରେ ମାଣ୍ଡିଆ ମଣ୍ଡି ଖୋଲାଯାଇଛି। ସଇଁତଳାକୁ ଛାଡ଼ି ପ୍ରତ୍ୟେକ ବ୍ଲକରେ ତିନୋଟି ଲେଖାଏଁ ମଣ୍ଡି ଖୋଲାଯାଇଛି। ରାଜ୍ୟ ସରକାର 2025-26 ଖରିଫ ଋତୁ ପାଇଁ କ୍ୱିଣ୍ଟାଲ ପ୍ରତି 4886 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରିଛନ୍ତି। ମାଣ୍ଡିଆ ଏକ ପୁଷ୍ଟିକର ଶସ୍ୟ। ଏହି ଚାଷରେ ଅନ୍ୟ ଚାଷ ଅପେକ୍ଷା କମ୍ ଖର୍ଚ୍ଚ ଲାଗୁଥିବା ବେଳେ ପରିଶ୍ରମ ମଧ୍ୟ କମ୍ ଲାଗିଥାଏ, କିନ୍ତୁ ଅଧିକ ଲାଭ ହୋଇଥାଏ। ତେଣୁ ଚାଷୀମାନେ ଏହି ଚାଷ କରିବା ଦରକାର ବୋଲି ବିଧାୟକ ମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଚାଷୀମାନଙ୍କୁ କହିଥିଲେ। ଏହି ସଭାରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବଲାଙ୍ଗୀର ଧୀରେନ୍ଦ୍ର କୁମାର ବରିହା, ବ୍ଲକ ଗୋଷ୍ଠୀ ଅଧିକାରୀ ଆନନ୍ଦ କୁମାର ମଲ୍ଲିକ, ଟିଡିସିସିର ଶାଖା ପରିଚାଳକ ଶୈଳେନ୍ଦ୍ର କୁମାର ସାହୁ, ଚାଷୀବନ୍ଧୁ ଏଗ୍ରିକଲଚର ପ୍ରଡ୍ୟୁସର କମ୍ପାନୀ ଏବଂ ସିଓର ପ୍ରିୟବ୍ରତ ସର୍ଗିଆ, ୱାସନ ଜିଲ୍ଲା ସଂଯୋଜକ କବିଶ ଅଗସ୍ତି, ଆଲୋକ ରଞ୍ଜନ ନାୟକ, ବିକଳ୍ପ ସଂସ୍ଥାର ବ୍ଲକ ସଂଯୋଜକ ସାୟଦ ଶାକିର ମିଆଁ, କୁଞ୍ଜ ବିହାରୀ ପ୍ରଧାନ, ସିଆର୍ପି ବିପିନ ମାଝୀ, ମୁରଲୀ ମାଝୀ, ଅଚ୍ୟୁତ ସାହୁ, ମୋହନ ଠାକୁର ସହ ଆଖପାଖ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ।